ମ୍ୟାଙ୍ଗୋର ସିଜନ୍ ଯିବା ପୂର୍ବରୁ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ବହୁତ ଭଲ ବନିଥାଏ, ବହୁତ ଟେଷ୍ଟି ବନିଥାଏ ଆଉ ବହୁତ ଇଜିଲି ଆପଣ ଏହାକୁ ବନେଇ ପାରିବେ। ନମସ୍କାର, ମୁଁ ଅପୁ, କୁକୁତାପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମ୍ୟାଙ୍ଗୋ ସୁଜି କେକ୍ର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ବନିଥାଏ। ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ, ବହୁତ ସାରା ଟିପ୍ସ ମୁଁ ଏହା ସହିତ ସେୟାର କରିବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଗୋଟେ ବୋଲ୍ରେ ମୁଁ ନେଇଯାଉଛି 1.5 କପ୍ ସୁଜି। ଆପଣ ଏଇଠି ମୋଟା କିମ୍ବା ପତଳା ସୁଜି ବି ନେଇପାରିବେ। ଏଇଠି ମୁଁ 250 ml cup set use କରୁଛି। ଯଦି ଆପଣଙ୍କ ପାଖରେ 250 ml cup set ନଥାଏ କିମ୍ବା ଯଦି ଆପଣଙ୍କ ପାଖରେ ବିଲକୁଲ ମେଜରିଂ କପ୍ ନଥାଏ, ତାହେଲେ ଆପଣ ମୋର ମ୍ୟାଙ୍ଗୋ କେକ୍ର ରେସିପି ନିଶ୍ଚୟ ଚେକ୍ କରନ୍ତୁ। ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ସେଥିରେ ମୁଁ ଘରର ଷ୍ଟିଲ୍ ଚାମଚରେ କେମିତି ପରଫେକ୍ଟ ମେଜରମେଣ୍ଟ କରିପାରିବେ ଡିଟେଲ୍ସରେ କହିଛି। ଆପଣ ଯଦି ସେ ଭିଡ଼ିଓ ଦେଖିବେ, ତାହେଲେ ଆପଣ ଏସବୁ ଜିନିଷ କରିପାରିବେ, କାହିଁକିନା କେକ୍ ରେସିପିରେ ସବୁବେଳେ ମେଜରମେଣ୍ଟ ପରଫେକ୍ଟ ହେବା ବହୁତ ଜରୁରୀ ଥାଏ। ଏହା ସହିତ ମୁଁ ଏଇଠି ହାଫ୍ କପ୍ ଚିନି ନେଉଛି, ନର୍ମାଲ୍ ଘରର ଚିନି ନେଉଛି। ଆପଣ ଏଇଠି ଟିକେ ଅଧିକ ନେଇପାରିବେ ଯଦି ଆପଣଙ୍କୁ ଟିକେ ଅଧିକ ମିଠା ପସନ୍ଦ ଥିବ, କିନ୍ତୁ ଚିନି କେବେ ବି ବହୁତ ଅଧିକ ନିଆଯାଏନି କେକ୍ରେ। ଯଦି ବହୁତ ଅଧିକ ନେବେ, ତାହେଲେ ଥଣ୍ଡା ହେଲା ପରେ ବହୁତ ଚିପଚିପା ଉପରୁ ଲାଗିବ ଆଉ ବହୁତ ହାର୍ଡ଼ ବି ଲାଗିବ, ଟିକେ ଟିକେ କ୍ରାକ୍ସ ବି ଆସିବ ସେଥିରେ। ଏହା ସହିତ ମୁଁ 1 କପ୍ ଆମ୍ବ ନେଉଛି। ଏଇଠି ଆପଣ ଭଲ କଲର୍ ଥିବା ଆମ୍ବ ଯଦି ନେବେ ଆଉ ମିଠା ଆମ୍ବ ନେବେ, ତାହେଲେ ଆପଣ କେକ୍ ବହୁତ ଭଲ ବନିବ ଆଉ ବହୁତ ଭଲ କଲର୍ ଆସିବ। ନହେଲେ ଆପଣ ଟିକେ ୟେଲୋ ଫୁଡ଼୍ କଲର୍ ଗୋଟେ ପିଞ୍ଚ ପକାଇ ପାରିବେ ଯେତେବେଳେ ଏହାକୁ ଗ୍ରାଇଣ୍ଡ କରିବେ। ଏବେ ମୁଁ ଏଇଠି ହାଫ୍ କପ୍ କ୍ଷୀର ନେଉଛି, ଯେଉଁଟାକି ସିଝା କିମ୍ବା କଞ୍ଚା ବି ଆପଣ ନେଇପାରିବେ, କିନ୍ତୁ ରୁମ୍ ଟେମ୍ପରେଚରରେ ଥିବା ବହୁତ ଜରୁରୀ, କାହିଁକିନା କେକ୍ ରେସିପିରେ କିଛି ବି ଜିନିଷ ଥଣ୍ଡା କିମ୍ବା ଗରମ ୟୁଜ୍ କରାଯାଏନି। ଏହା ସହିତ ମୁଁ ଏଇଠି 1/4 କପ୍ କିଛି ଫ୍ଲେଭର୍ ନଥିବା ତେଲ ୟୁଜ୍ କରୁଛି। ଆପଣ ଏଇଠି ସୋରିଷ ତେଲ କିମ୍ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେନି। ଆପଣ ଏଇଠି ସନଫ୍ଲାୱାର କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିପାରିବେ, ଯେଉଁଥିରେ କି କିଛି ଫ୍ଲେଭର୍ ନଥାଏ। ଏଇଠି ଆପଣ ବଟର୍ ବି ନେଇପାରିବେ ଟିକେ ମେଲ୍ଟ କରିକି, କିନ୍ତୁ ବେଶୀ ଗରମ ହେଇନଥିବା ଦରକାର, ରୁମ୍ ଟେମ୍ପରେଚରରେ ଥିବା ଦରକାର। ଏବେ ଆମେ ସବୁ ଜିନିଷକୁ ଏକାଠି ଗ୍ରାଇଣ୍ଡ କରିନେବା। ଆପଣ ଏଇଠି ଡ୍ରାଏ ଜିନିଷ ଆଗ ନ ପକାଇକି ଯଦି ଲିକ୍ୱିଡ଼ ଜିନିଷ ଆଉ ଆମ୍ବକୁ ପକାଇଦେବେ ଆଗ, ତାହେଲେ ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ଇଜି ହେବ। ମୁଁ ଆଗ ଡ୍ରାଏ ଜିନିଷ ପକାଇଥିଲି, ସେମିତିରେ ଟିକେ ଡିଫିକଲ୍ଟ ହେଇଥାଏ। ଯଦି ଆପଣଙ୍କୁ ଟିକେ ଲିକ୍ୱିଡ଼ ଜିନିଷ ଦରକାର ପଡ଼େ, ତାହେଲେ ଆପଣ ଏଇଠି 2 ଚାମଚ କ୍ଷୀର ଆହୁରି ଆଡ଼୍ କରିପାରିବେ, କାହିଁକିନା ଆଗକୁ ଆମେ ଆହୁରି ଏଥିରେ କ୍ଷୀର ଆଡ଼୍ କରିବା। ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କଲେ ଆପଣଙ୍କ କେକ୍ ଭଲ ବନିବ। ଏବେ ଆମେ ଏହାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଆଉ ଏହାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା, କାହିଁକିନା ଏଥିରେ ସୁଜି ଅଛି, ସୁଜିକୁ ସେଟ୍ ହେବାକୁ ଟିକେ ଟାଇମ୍ ଲାଗିବ। ବ୍ୟାଟର ରେଡ଼ି ହେବା ଭିତରେ ଆମେ କଡ଼େଇକୁ ପ୍ରିହିଟ୍ କରିନେବା। ଆପଣ ଏଇଠି ପ୍ରେସର କୁକର୍ କିମ୍ବା ହାଣ୍ଡି ବି ନେଇପାରିବେ, ଯେଉଁଟାକି ତଳଟା ଟିକେ ଫ୍ଲାଟ୍ ଥିବ ସେମିତି ନେବେ ଆଉ ଟିକେ ମୋଟା ଥିବ। ବେଶୀ ପତଳା ହେଇଥିଲେ ଆପଣଙ୍କ କେକ୍ ଜଳିଯିବ। ଆପଣ ଏଇଠି ଷ୍ଟିଲ୍ ବାସନ ବିଲକୁଲ ୟୁଜ୍ କରିବେନି, ସେଥିରେ ବି କେକ୍ ଭଲ ଭାବେ ହୁଏନି, ଜଳିଯାଏ। ଏବେ ମୁଁ ଏଥିରେ ଗୋଟେ ଗିନା ଲୁଣ ଦେଇଦେଉଛି। ଆପଣ ଏଇ ଲୁଣକୁ ବାର ବାର ୟୁଜ୍ କରିପାରିବେ, ବିନା ଲୁଣରେ ବି ଆପଣ ବନେଇ ପାରିବେ, କିନ୍ତୁ ଲୁଣ ଦେଲେ ବେଶୀ ଭଲ ରେଜଲ୍ଟ ମିଳିଥାଏ, ଭଲ ଭାବେ ବେକ୍ ହେଇଥାଏ କେକ୍। ଆପଣ ଏଇଠି ଯଦି ଲୁଣ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଷ୍ଟାଣ୍ଡ କିମ୍ବା ପ୍ଲେଟ୍ ରଖିବାକୁ ପଡ଼ିବ ଏମିତି, କାହିଁକିନା କେକ୍ ଟିନ୍ ଆଉ କଡ଼େଇ ମଝିରେ ଟିକେ ଗ୍ୟାପ୍ ଦରକାର, 1 ଇଞ୍ଚ ପାଖାପାଖି, ନହେଲେ ଆପଣଙ୍କ କେକ୍ ତଳୁ ଜଳି ଯାଇଥାଏ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ଏହାକୁ ଆମେ ପ୍ରିହିଟ୍ କରିବାକୁ ରଖିଦେବା ଲୋ ଫ୍ଲେମ୍ରେ। ମନେ ରଖିବେ, ଏଇଠି ଲୋ ଫ୍ଲେମ୍ରେ ହିଁ କରିବେ, ତାହେଲେ କେକ୍ ଆପଣଙ୍କର ବହୁତ ଭଲ ବନିବ। ଏହି ଟାଇମ୍ରେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ତେଲ କିମ୍ବା ବଟର୍ କିମ୍ବା ଘିଅ ଲଗେଇକି ଆପଣ ଏଇଠି ଗ୍ରୀସ୍ କରିପାରିବେ ଆଉ ଗୋଟେ ପାର୍ଚମେଣ୍ଟ ପେପର୍ କିମ୍ବା ବଟର୍ ପେପର୍ ଏଥିରେ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଆପଣ ନୋଟବୁକ୍ର ସିମ୍ପଲ୍ ହ୍ୱାଇଟ୍ ପେପର୍ ବି ଏଥିରେ ଲଗେଇ ପାରିବେ, ନହେଲେ ମଇଦା ବି ଡଷ୍ଟ କରିପାରିବେ। ମଇଦା କେମିତି ଡଷ୍ଟ କରିବେ ଜାଣିବା ପାଇଁ ଆପଣ ମୋର ମ୍ୟାଙ୍ଗୋ କେକ୍ କିମ୍ବା ମୋର ବାନାନା କେକ୍ର ରେସିପି ନିଶ୍ଚୟ ଚେକ୍ କରନ୍ତୁ। ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। 15 ମିନିଟ୍ ପରେ ଦେଖନ୍ତୁ, ବ୍ୟାଟର ଆମର ଟିକେ ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ ବାକି କ୍ଷୀର ଆଡ଼୍ କରିବା। ଏଇଠି ମୁଁ 1/4 କପ୍ କ୍ଷୀର ଆଡ଼୍ କରିଛି ପୁରା ଏଇ ରେସିପିରେ। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଲାଗିପାରିବ, ସେଥିଲାଗି ଆପଣ ଗୋଟେ ଗୋଟେ ଚାମଚ କରିକି ଏଥିରେ ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବେ। ଏମିତିରେ ଆପଣଙ୍କୁ ଅନ୍ଦାଜ ରହିବ କି କେତେ କ୍ଷୀର ଆଡ଼୍ କରିବାର ଅଛି। ଟୋଟାଲ୍ ଏଇ ରେସିପିରେ ଆମେ ହାଫ୍ କପ୍ କ୍ଷୀର ଆଡ଼୍ କରୁଛନ୍ତି। ଆଗ 1/4 କପ୍ କ୍ଷୀର ଆଡ଼୍ କରିଥିଲେ, ଏବେ 1/4 କପ୍ କ୍ଷୀର ଆଡ଼୍ କରୁଛନ୍ତି। ଟିକେ ଗୋଟେ ଦୁଇ ଚାମଚ ଏଥିରେ କମ୍ ବେଶୀ ହେଇପାରେ। ଆପଣଙ୍କୁ ଖାଲି ଧ୍ୟାନ ରଖିବାର ଅଛି କି ବ୍ୟାଟରର କନସିଷ୍ଟେନ୍ସି କେମିତି ହେଇଛି, ତାପରେ ଆପଣ ନିଜ ହିସାବରେ କ୍ଷୀର ଆଡ଼୍ କରିପାରିବେ। ବେଶୀ ପତଳା ବ୍ୟାଟର ହେଲେ କେକ୍ ଫୁଲିଯିବ, ଥଣ୍ଡା ହେଲା ପରେ ଦବିଯିବ। ଯଦି ବେଶୀ ମୋଟା ବ୍ୟାଟର ବନେଇବେ, ତାହେଲେ କେକ୍ ଆପଣଙ୍କର ବହୁତ ଡ୍ରାଏ ବନିବ ଆଉ ଉପରୁ କ୍ରାକ୍ସ ଆସିବ। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ହେବା ଦରକାର।
ଏବେ 2-3 ଚାମଚ ଟୁଟି ଫ୍ରୁଟିରେ 1 ଚାମଚ ମଇଦା ମିଶାଇକି ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଆଡ଼୍ କରିଦେବା। ଏମିତି କରିବା ଦ୍ୱାରା ଟୁଟି ଫ୍ରୁଟି ସବୁଆଡ଼େ ସମାନ ଭାବରେ ରହିବ ଆମେ ଯେତେବେଳେ ଏହାକୁ ବେକ୍ କରିବା, ନହେଲେ ତଳେ ଯାଇକି ଗୋଟେ ଜାଗାରେ ବସିଯିବ। ଏଥିରେ ମୁଁ ହୋମମେଡ଼୍ ଟୁଟି ଫ୍ରୁଟିର ୟୁଜ୍ କରିଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଟୁଟି ଫ୍ରୁଟିର ରେସିପି ସେୟାର କରିବି ମୁଁ, ଆପଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିବା ଆଉ ଭଲ ଭାବେ ଏହାକୁ ଗୋଳେଇ ନେବା। ଏହାପରେ ଆମେ ଏଥିରେ 1 ଟି ସ୍ପୁନ୍ ଭିନେଗାର ଆଡ଼୍ କରିବା। ଯଦି ଆପଣଙ୍କ ଆମ୍ବ ଟିକେ ବେଶୀ ଖଟା ଥାଏ, ତାହେଲେ ଭିନେଗାର ଆଡ଼୍ ନ କଲେ ବି ଚଳିବ। ବେକିଂ ସୋଡ଼ା ବେକିଂ ପାଉଡ଼ରକୁ ରିଆକ୍ଟ କରିବା ପାଇଁ କିଛି ଖଟା ଜିନିଷ ଦରକାର ଥାଏ, ସେଥିଲାଗି ଆମେ ଭିନେଗାର ଆଡ଼୍ କରିଥାନ୍ତି। ଯଦି ଆମ୍ବ ଟିକେ ଅଧିକ ଖଟା ଅଛି, ତାହେଲେ ଭିନେଗାର ନ ପକାଇଲେ ବି ଚଳିବ। ଭିନେଗାର ସବୁବେଳେ ଲାଷ୍ଟରେ ଆଡ଼୍ କରିବେ ଆଉ ଜଲ୍ଦିରେ ଗୋଳେଇକି କେକ୍ ଟିନ୍ରେ ଢାଳିକି ବେକ୍ କରିବାକୁ ରଖିଦେବେ। ଏଇଠି ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଢାଳି ଦେଇଛି। ଏହାପରେ ଆମେ ଏହା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇବା ଆଉ ଟିକେ ଟୁଟି ଫ୍ରୁଟି ପକାଇବା। ଏଇଟା ଅପସନାଲ୍ ଅଛି, ଏଇଟା ନ ପକାଇଲେ ବି ଚଳିବ। ଏବେ ଆମେ ଏହାକୁ 2-3 ଥର ଟ୍ୟାପ୍ କରିବା, ତାହେଲେ ଏଥିରେ ଯେଉଁ ଏୟାର ବବଲ୍ ଥିବ ସେଇଟା ବାହାରି ଆସିବ। ଏବେ ଆମେ କେକ୍ ଟିନ୍କୁ କଢ଼େଇ ଭିତରେ ରଖିବା ଆଉ 45 ମିନିଟ୍ ପରେ ଏହାକୁ ଚେକ୍ କରିବା। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା। ଲୋ ଫ୍ଲେମ୍ରେ ବେଶୀ ଟାଇମ୍ ଲାଗିଥାଏ, କିନ୍ତୁ କେକ୍ ଭଲ ବନିଥାଏ। 45 ମିନିଟ୍ ପରେ ଦେଖନ୍ତୁ, କେକ୍ର କଲର୍ ବି ଚେଞ୍ଜ ହେଇନି ଆଉ ଏଇଠି ସଫ୍ଟ ଲାଗୁଛି। ଏବେ ଆମେ ଘୋଡ଼େଇକି ଏହାକୁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଏଇଠି ଜଲ୍ଦିରେ ଘୋଡ଼ଣୀ ଘୋଡ଼େଇ ଦେବେ, ନହେଲେ କେକ୍ ଆପଣଙ୍କର ମଝିରୁ ଦବିଯିବ। ଆହୁରି 10 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ଟିକେ ହାର୍ଡ଼ ଲାଗୁଛି ଉପରୁ। ଏବେ ଆମେ ଟୁଥପିକ୍ ଲଗେଇକି ଏହାକୁ ଚେକ୍ କରିବା। ଯେତେବେଳେ ସଫ୍ଟ ଲାଗୁଥିବ, କେବେ ବି କରିବେନି ଏମିତି। ସେମିତିରେ କେକ୍ ଆପଣଙ୍କର ଫୁଲୁଥିବ, ମଝିରେ ଯଦି ଟୁଥପିକ୍ ଲଗେଇବେ ତାହେଲେ କେକ୍ ମଝିରୁ ଦବି ଯାଇଥାଏ। ଏଇଠି ଦେଖନ୍ତୁ, ଟୁଥପିକ୍ ଆମର କ୍ଲିନ୍ ବାହାରୁଛି। ଏହା ମାନେ ଆମର କେକ୍ ଭଲ ଭାବେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଗରମ କଡ଼େଇରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କେକ୍ ଟିନ୍କୁ ଘୋଡ଼େଇକି ରଖିଦେବା। ଏମିତି କରିବା ଦ୍ୱାରା କ'ଣ ହୁଏ କି ଯେତେବେଳେ ଟୁଥପିକ୍ ଲଗେଇକି ଆମେ ଚେକ୍ କରିଥାନ୍ତି, ଠିକ୍ ଲାଗିଥାଏ ବେଳେବେଳେ, ଆଉ ପଛରେ ଯେତେବେଳେ ଆମେ ଖାଇଥାନ୍ତି ଭିତରୁ ଟିକେ ଟିକେ କଞ୍ଚା ଲାଗିଥାଏ, ସେଇଟା ଆଉ ଲାଗିବନି। 5ରୁ 7 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ସାଇଡ଼୍ ଛାଡ଼ି ଦେଇଛି। ଏମିତି ଯଦି ଦେଖାଯାଉଥିବ ଆପଣଙ୍କୁ, ତାହେଲେ ଜାଣିବେ କି ଆପଣଙ୍କର କେକ୍ ଭଲ ଭାବେ ବେକ୍ ହେଇଛି। ଏବେ ଆମେ ଗୋଟେ କୁଲିଂ ର୍ୟାକ୍ ଉପରେ ରଖି କପଡ଼ା ଘୋଡ଼େଇକି ଏହାକୁ ଥଣ୍ଡା କରିବା। ଏମିତି କରିବା ଦ୍ୱାରା କେକ୍ ଆମର ଆଉ ଥଣ୍ଡା ହେଲା ବେଳେ ଡ୍ରାଇ ହେବନି। କେକ୍କୁ ଭଲ ଭାବେ ଥଣ୍ଡା ହେଲା ପରେ ଡିମୋଲ୍ଡ କରିବା, ନହେଲେ କେକ୍ ଆପଣଙ୍କର ଭାଙ୍ଗିଯିବ। ଏମିତି ଦେଖନ୍ତୁ, ଛୁରୀ ଟିକେ ବୁଲେଇ ନେବା କେକ୍ ଚାରିପଟେ। ଏହାପରେ ଆମେ ଉଲ୍ଟା କରିକି ଏହାକୁ ପ୍ଲେଟ୍ ରଖିକି ଡିମୋଲ୍ଡ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କେକ୍ ବନିଛି। ବିଲକୁଲ ବି ବେଶୀ କଲର୍ ଆସିନି କେଉଁଠି ବି, ପୁରା ପରଫେକ୍ଟ କଲର୍ ହେଇଛି, ଭଲ ଭାବେ ଜାଲି ହେଇଛି। ସୁଜି କେକ୍ ବେଶୀ ସ୍ପଞ୍ଜି ବନିନଥାଏ, ଟିକେ ସ୍ପଞ୍ଜି ବନିଥାଏ, ଟିକେ ସଫ୍ଟ ବନିଥାଏ ଆଉ ଟିକେ ଗ୍ରେନି ଟେକ୍ସଚର୍ରେ ଥାଏ। ବହୁତ ଭଲ ଲାଗିଥାଏ। ପରଫେକ୍ଟ ଟି ଟାଇମ୍ କେକ୍ ବନିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ ଥରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ଆହୁରି ଅଲଗା କେକ୍ର ରେସିପି ଦେଖିବା ପାଇଁ ଆପଣ ଭିଡ଼ିଓର ଏଣ୍ଡରେ ଯେଉଁ ଲିଙ୍କ୍ ଆସିବ, ସେଇଥିରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।